ମୁଁ ସମସ୍ତଙ୍କୁ କହିବି, କେବେ ବି ସ୍ୱପ୍ନ ଦେଖିବାକୁ ବନ୍ଦ କରିବେନି। ଆପଣଙ୍କର ସ୍ୱପ୍ନ ହେଉଛି ଆପଣଙ୍କର ସବୁଠୁ ମୂଲ୍ୟବାନ ଜିନିଷ। ବିନା ସ୍ୱପ୍ନରେ କେହି କେବେ ଖୁସି ରୁହନ୍ତିନି କି କେବେ କେହି ଭଲରେ ବଞ୍ଚିପାରିବେନି। ସ୍ୱପ୍ନ ନିଶ୍ଚୟ ଦେଖିବେ, ବହୁତ ବଡ଼ ସ୍ୱପ୍ନ ଦେଖିବେ, ଆଉ ତାକୁ ସାକାର କରିବା ପାଇଁ କ'ଣ କରିବେ? ପ୍ରତ୍ୟେକଟି ଦିନ ପରିଶ୍ରମ କରିବେ। ଛୋଟ ଛୋଟ ପାଦ ଆପଣଙ୍କୁ ବଢ଼େଇବାକୁ ପଡ଼ିବ ଆପଣଙ୍କ ସ୍ୱପ୍ନକୁ।
ଜି ସାର୍ଥକର ବହୁତ ପ୍ରିୟ ସିରିଏଲ୍ ଝିଲିର ବୋଧ ହୁଏ କିଛି ନୂତନ ଢାଞ୍ଚା ଆପଣ ଦେଖିବାକୁ ପାଇବେ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି। ଝିଲି ଓରଫ ନିକିତା ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାମ୍, ରଚିବା ନୀତି କାଲିର ଭୀତି ଯେଉଁ ଟର୍ମଟା ରହିଛି, ୟାର ଚେଞ୍ଜେସ୍ କ'ଣ ଆସିବ? ସିରିଏଲରେ କିଛି ଚେଞ୍ଜେସ୍ ଆସିବ କି? ଛେନା ଝିଲି ବିକ୍ରି କରୁଥିବା ଝିଲି ମ୍ୟାଡ଼ାମ୍ ଏବେ ବଡ଼ ଲୋକ
ରଚିବା ନୀତି କାଲିର ଭୀତି, ୟା ପଛରେ କେବଳ ଝିଲିର କାହାଣୀ ନାହିଁ। ଜି ସାର୍ଥକରେ ଚାଲିଥିବା ପ୍ରତ୍ୟେକଟି ଧାରାବାହିକରେ ସେଇ କାହାଣୀଟା ଅଛି। ଆପଣମାନେ ଯେଉଁମାନେ ସିରିଏଲ୍ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ। ଜି ସାର୍ଥକର ସବୁ ପ୍ରତ୍ୟେକଟି ସିରିଏଲରେ ରଚିବା ନୀତି କାଲିର ଭୀତିକୁ ପ୍ରମୋଟ୍ କରାହେଉଛି। କେମିତି ସବୁ ପ୍ରୋଟାଗନିଷ୍ଟ ମାନେ, ସବୁ ହିରୋଇନ୍ ମାନେ ନିଜ ନିଜ ସ୍ୱପ୍ନକୁ ପୁରା କରୁଛନ୍ତି। ଯେମିତି ଝିଲି କଥା କହିବି, ଝିଲିର ସ୍ୱପ୍ନ ଥିଲା ଗୋଟେ ବହୁତ ବଡ଼ ମିଠା ଦୋକାନ ଖୋଲିବ। ଝିଲି ସେଥିପାଇଁ ପ୍ରତ୍ୟେକଟି ଦିନ ଛୋଟ ଛୋଟ ପାଦ ତା ସ୍ୱପ୍ନ ଆଡ଼କୁ ବଢ଼ଉଥିଲା। ସାଇକେଲରେ ଛେନା ଝିଲି ବିକ୍ରି କରୁଥିଲା। ଯେତେ କଷ୍ଟ ହେଲେ ବି ତା ସ୍ୱପ୍ନକୁ କେବେ ସିଏ ପଛଘୁଞ୍ଚା ଦେଇନଥିଲା କି ସ୍ୱପ୍ନ ଦେଖିବାର ସେଇ ସ୍ୱପ୍ନଟାକୁ ସେ କେବେ ଛାଡ଼ିନଥିଲା। ସ୍ୱପ୍ନ ଦେଖିଥିଲା। ଆଉ ମୁଁ କହିବି, ସ୍ୱପ୍ନ ତାର ପୁରା ହେଇନି, ପୁରା ହେବାର ଫର୍ଷ୍ଟ ଷ୍ଟେଜ୍ରେ ଅଛି। ଝିଲି ଆଜି ଗୋଟେ ମିଠା ଦୋକାନର ମାଲିକ, ଗୋଟେ ଫୁଡ଼୍ ହବ୍, ମାନେ ବହୁତ ଗୁଡ଼ା ମିଠା ଦୋକାନକୁ ସମ୍ଭାଳୁଥିବା ଗୋଟେ ସେୟାର ହୋଲ୍ଡର ସିଏ। ପ୍ରତ୍ୟେକ ଜାଗାର ମିଠା ଦୋକାନକୁ ସିଏ ସମ୍ଭାଳୁଛି, ତା ବିଜନେସ୍ ବିଷୟରେ ଚିନ୍ତା କରୁଛି। ଆଣ୍ଡ ଯେମିତି ଲୋକ କୁହନ୍ତି, ବାହାଘର ପରେ ଝିଅମାନଙ୍କର ସ୍ୱପ୍ନ ଅଧାରେ ରହିଯାଏ, ଝିଅମାନଙ୍କୁ ସ୍ୱପ୍ନ ଦେଖିବା ଆଲାଉ ନାହିଁ, ତାଙ୍କୁ ଘର ସଂସାର ଦେଖିବା କଥା। କିନ୍ତୁ ଝିଲି ଏମିତି ଗୋଟେ ଚରିତ୍ର ଯେଉଁଟା ଆପଣମାନେ ଦେଖୁଥିବେ, ବାହାଘର ପରେ ବି ସେ ତା ସ୍ୱପ୍ନ ଦେଖିବା କେବେ ବନ୍ଦ କରିନଥିଲା। ସେ ତା ସ୍ୱପ୍ନ ପାଇଁ ଲଢ଼େଇ କରିଥିଲା, ତା ସ୍ୱପ୍ନ ପାଇଁ ପରିଶ୍ରମ କରିଥିଲା ଆଉ ତା ବିଜନେସ୍କୁ କେମିତି ଫୁଲଫିଲ୍ କରିବ ତା ପାଇଁ ବହୁତ ଚେଷ୍ଟା କରିଥିଲା। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବି, କେବେ ବି ସ୍ୱପ୍ନ ଦେଖିବାକୁ ବନ୍ଦ କରିବେନି। ଆପଣଙ୍କର ସ୍ୱପ୍ନ ହେଉଛି ଆପଣଙ୍କର ସବୁଠୁ ମୂଲ୍ୟବାନ ଜିନିଷ। ବିନା ସ୍ୱପ୍ନରେ କେହି କେବେ ଖୁସି ରୁହନ୍ତିନି କି କେବେ କେହି ଭଲରେ ବଞ୍ଚିପାରିବେନି। ସ୍ୱପ୍ନ ନିଶ୍ଚୟ ଦେଖିବେ, ବହୁତ ବଡ଼ ସ୍ୱପ୍ନ ଦେଖିବେ, ଆଉ ତାକୁ ସାକାର କରିବା ପାଇଁ କ'ଣ କରିବେ? ପ୍ରତ୍ୟେକଟି ଦିନ ପରିଶ୍ରମ କରିବେ। ଛୋଟ ଛୋଟ ପାଦ ଆପଣଙ୍କୁ ବଢ଼େଇବାକୁ ପଡ଼ିବ ଆପଣଙ୍କ ସ୍ୱପ୍ନକୁ।
ମ୍ୟାଡ଼ାମ୍, ଟିଙ୍ଗା ବାବୁ ଏଥିରେ ଆପଣଙ୍କର କେତେ ଦୂର ସାହାଯ୍ୟ କରିଛନ୍ତି, ଯେଉଁ ମିଠା ଦୋକାନର ମାଲିକାଣୀ ଆପଣ?
ଟିଙ୍ଗା ବାବୁ ତ ଆଗରୁ ମିଠାକୁ ନେଇକି ତାଙ୍କର କିଛି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଏବେ ବାହାଘର ପରେ ସେ ଅବଭିୟସଲି ସିଏ ବି ସବୁବେଳେ ସପୋର୍ଟ କରିଛନ୍ତି ଝିଲିର ସ୍ୱପ୍ନକୁ ପୁରା କରିବା ପାଇଁ। କେବେ କହିନାହାନ୍ତି ତମେ ଏଇଟା କରନି, ମିଠା ବିଜନେସ୍କୁ ଯାଅନି କି ଇଏ କରନ୍ତି। ସେ ଜାଣିଥିଲେ କି ଝିଲିର ଏଇଟା ହିଁ ଗୋଟେ ସ୍ୱପ୍ନ, ଝିଲି ଏଇଟାକୁ ହିଁ ସାକାର କରିବା ପାଇଁ ତାର ସବୁ କିଛି ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିନେବ। ସିଏ ଯେମିତି ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତି, ଝିଲି ବି ସେମିତି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିନା ଆଜି ଗୋଟେ ମିଠା ଦୋକାନର ସେୟାର ହୋଲ୍ଡର ହେଇପାରିଛି।
ମ୍ୟାଡ଼ାମ୍, ଆପଣ ଚାହିଁଥିଲେ ସେଇ ଯେଉଁ ମିଠା ଦୋକାନରୁ ଗୋଟେ ଅଫିସରେ ଯାଇକି ଜବ୍ କରିପାରିଥାନ୍ତେ, କାହିଁକିନା ଏବେ ନୂଆ ନୂଆ ଇଂଲିଶ ମଧ୍ୟ ଶିଖୁଛନ୍ତି ଆପଣ କ୍ୟାରେକ୍ଟରରେ। କାହିଁକି ସେଇଟା ଭାବିଲେନି ଯେ କ୍ୟାରେକ୍ଟରଟା ଚେଞ୍ଜ କରିବା ପାଇଁ?
କାହିଁକି ଝିଲିର ବାପାଙ୍କର ସ୍ୱପ୍ନ ଥିଲା କି ତାଙ୍କର ଗୋଟେ ବହୁତ ବଡ଼ ମିଠା ଦୋକାନ ହଉ। ଆଉ ଝିଲିଙ୍କ ବାପା ଗଲା ପରେ ସିଏ ବି ଚାହୁଁଥିଲା କି ତାଙ୍କ ବାପାଙ୍କ ପାଇଁ ସିଏ ଗୋଟେ ବଡ଼ ମିଠା ଦୋକାନ କରୁ। ତ ସେଇଟା ହିଁ ତାର ଥିଲା ନା ସ୍ୱପ୍ନ। ଯେମିତି ଆମେ କହୁଛୁ ରଚିବା ନୀତି କାଲିର ଭୀତି, ତ ଆମର ରଚିବା ନୀତି ମୋର ଥିଲା କି ମୁଁ କେମିତି ଗୋଟେ ଝିଲି କେମିତି ତାର ଗୋଟେ ବଡ଼ ମିଠା ଦୋକାନ କରିବ। ତ ସ୍ୱପ୍ନରେ ବହୁତ ହର୍ଡଲ୍ସ ଆସେ, ବହୁତ ଅବଷ୍ଟାକଲ୍ସ ଆସେ, କିନ୍ତୁ ଝିଲି କେବେ ବି ସେସବୁକୁ ସାଇଡ଼୍ କରିକି, ତାକୁ ପାର କରିକି ମିଠା ଦୋକାନର ଓନର୍ ହେଲା, ସେୟାର ହୋଲ୍ଡର ହେଲା। ହଁ, ମୁଁ ଚାହିଁଥିଲେ କିଛି ଅଲଗା କରିପାରିଥାନ୍ତି, ଯେମିତି ଟିଙ୍ଗା କଥା ଆପଣ କହିଲେ, ସିଏ ବି କହୁଥିଲେ କିଛି କରିବାକୁ। କିନ୍ତୁ ଏଇ ମିଠା ଦୋକାନ ଯେତେବେଳେ ଆମର ମିଠା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯିବ, ସେତେବେଳେ ତ ଇଂଲିଶ କହିବାକୁ ପଡ଼ିବ ନା। ଯେହେତୁ ଝିଲିର ଇଂଲିଶ ଟିକେ ୱିକ୍, ସେଥିପାଇଁ ଝିଲି ତାର ଇଂଲିଶ ସୁଧାରିବାକୁ ଯାଇଥିଲା।
ଏଇଟା ଦେଖିବାକୁ ଆସ।
ନିଶ୍ଚୟ ଆସୁଛି। ରଜରେ ବହୁତ ଗୁଡ଼ା ସ୍ପେଶାଲ ଜିନିଷ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସନ୍ଧ୍ୟା 7ଟାରେ ଝିଲି ଦେଖନ୍ତୁ ଜି ସାର୍ଥକ।
ମ୍ୟାମ୍, ଟିକେ ଆପଣଙ୍କ ୱେରେ ଦି ଲାଇନ୍ କହିପାରିବେ, ଯେମିତିକି ଆପଣ ସରି କୁହନ୍ତି, ଯେମିତିକି ଆପଣ ଛୋଟ ଛୋଟ ଇଂଲିଶ କୁହନ୍ତି ଆଉ କ୍ୟୁଟ୍ ବି ଲାଗେ, ଦି ଲାଇନ୍।
ହେ ଗଣପତି ବାବା, ପ୍ଲିଜ୍ ଟିକେ ହେଲ୍ପ କର ନା। ମୁଁ କ'ଣ କରିବି? ମୋ କଥା ଏଇଠି କିଏ ବି ଶୁଣୁନାହାନ୍ତି। ଆରେ, ମୁଁ କହୁଛି ସମସ୍ତଙ୍କୁ ରଜ ଆସୁଛି, ବହୁତ ଉଡର ଆସୁଛି, କିନ୍ତୁ କ'ଣ କରିବି, ମୋ ମୂର୍ଖର ମାନେ ନା ମୋ କଥା ମୋଟେରୁ ଶୁଣୁନାହାନ୍ତି। ଗଣପତି ବାବା, ପ୍ଲିଜ୍ ହେଲ୍ପ କର।
So much thank you. ବହୁତ ବଢ଼ିଆ ଲାଗିଲା ନିକିତା ମ୍ୟାମ୍ଙ୍କ ସହିତ କଥା ହେଇ। ଆଶା କରୁଛି ଯେତିକି ବି ଭଲ ପାଇବା ଆପଣ ଝିଲି ସିରିଏଲକୁ ଦେଇଛନ୍ତି, ଆହୁରି ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।